ଜୟ ଜଗନ୍ନାଥ। ଆମ ସଂସ୍କୃତି ମହାନ ପବିତ୍ର ଜଗନ୍ନାଥ ସଂସ୍କୃତିରେ ଆମେ ସବୁ ଜାତି, ଧର୍ମ, ବର୍ଣ୍ଣ, ପରମ୍ପରାରୁ ଉର୍ଦ୍ଧ୍ୱରେ ଯାଇ ସାଧାରଣ ଜୀବନଯାପନ କରୁ। ଆମ ପରମ୍ପରା କେବେ ବିଭିନ୍ନତା ଶିଖାଏନି ଆମକୁ, ବରଂ ସବୁବେଳେ ଏକତା ଶିଖାଏ। ସତରେ କ'ଣ ବାସ୍ତବିକ ଜୀବନରେ ଆମେ ଏମିତି ବଞ୍ଚୁଛୁ ନା ମିଛ ପ୍ରହେଳିକାରେ ବଞ୍ଚି ଚାଲିଛୁ? ସମସ୍ତେ କୁହନ୍ତି ଯେ ବର୍ତ୍ତମାନ ସମାନତା, ସ୍ୱାଧୀନତା, ସ୍ୱତନ୍ତ୍ରତା ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରେ। କ'ଣ ସତରେ ସବୁ ଜାଗାରେ ସମାନତା ସମସ୍ତଙ୍କ ପାଇଁ ଉପଯୋଗୀ କି? ସତରେ କ'ଣ ବର୍ଣ୍ଣାଶ୍ରମ ଧର୍ମ ବ୍ୟବସ୍ଥା ବର୍ତ୍ତମାନ ସମାଜରେ ନାହିଁ? ସତରେ କ'ଣ ସ୍ୱାଧୀନତା ନାଁରେ ଆମେ ନିଜେ ନିଜକୁ ଠକି ଚାଲିନେ? ବାସ୍ତବିକତା କ'ଣ? ସମାଜର ଭିଡ଼ରେ ସମ୍ବିଧାନର ପ୍ରସ୍ତାବନାରେ ଉଲ୍ଲେଖ ଥିବା ପ୍ରତ୍ୟେକଟି ବ୍ୟବସ୍ଥା ବାସ୍ତବିକ ରୂପରେ କ'ଣ ସମାଜରେ ପରିଚାଳିତ ହେଉଅଛି? ଭାବିବାର ବିଷୟ ନା? ସମ୍ବିଧାନର ପ୍ରସ୍ତାବନାକୁ କେବେ ପଢ଼ିବା ଜରୁରୀ ନା? ଜଣେ ଭାରତୀୟ ହିସାବରେ ଆମ ସମ୍ବିଧାନରେ ଉଲ୍ଲେଖ ଥିବା ପ୍ରତ୍ୟେକଟି ବିଷୟରେ ସମସ୍ତଙ୍କୁ ଜ୍ଞାନ ରହିବା ଜରୁରୀ ନା? ଜଣେ ଭାରତୀୟ ନାଗରିକ ହିସାବରେ ନିର୍ବାଚନ ସମୟରେ ଭୋଟରେ ଅଂଶଗ୍ରହଣ କରୁଥିବା ପ୍ରତ୍ୟେକଟି ନାଗରିକ ଏସବୁ ସମ୍ପର୍କରେ ଜାଣିବା ଉଚିତ ନା? ନିଜର ଅଧିକାର, କର୍ତ୍ତବ୍ୟ ସମ୍ପର୍କରେ ସଜାଗ ହେବା ଜରୁରୀ ନା? ନା ଖାଲି କେବଳ ଭୋଟ ନାଁରେ ଅର୍ଥର ଆଦାନ ପ୍ରଦାନ ମାଧ୍ୟମରେ ନିଜ ଜନମତକୁ ବିକ୍ରି କରିବା ଅଥବା କିଣି ନେବା, ପରବର୍ତ୍ତୀ ସମୟରେ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଥିବା ନେତାମାନଙ୍କ ପଛରେ ଗୋଡ଼େଇବା କେତେ ଦୂର ଯଥାର୍ଥ? ସେମାନେ କ'ଣ ବାସ୍ତବରେ ଜନନେତା, ଜନନାୟକ ନା ଜନତାଙ୍କ ଭୋଟକୁ କିଣିଥିବା ଜଣେ ଜଣେ ବ୍ୟବସାୟୀ, ଯେଉଁମାନଙ୍କ ପାଖରେ ସମ୍ପର୍କର କୌଣସି ବି ମୂଲ୍ୟ ନଥାଏ, ଥାଏ ଖାଲି ଲାଭ କ୍ଷତିର ହିସାବ, ଯେଉଁମାନେ ନିର୍ବାଚନ ସମୟରେ ଗାଁ ଗାଁ, ଘର ଘର ବୁଲି ଭୋଟ ମାଗନ୍ତି ଆଉ ନିର୍ବାଚନ ସରିଗଲା ପରେ ଜନତାଙ୍କୁ ତାଙ୍କ ପଛରେ ଗୋଡ଼ାନ୍ତି? ବାସ୍ତବିକତା କ'ଣ? ସରକାରଙ୍କର କ'ଣ ଆଭିମୁଖ୍ୟ ରହିବା ଉଚିତ? ନାଗରିକମାନଙ୍କୁ ସଚେତନ କରିବା ପାଇଁ ପ୍ରସ୍ତାବନାର ଜ୍ଞାନ ଦେବା ଉଚିତ ନା ଭୋଟ ସମୟରେ ନିର୍ବାଚନ ପ୍ରଚାର କରିବା ନାଁରେ ମଦ ମାଂସର ବ୍ୟବସ୍ଥା କରିବା ଉଚିତ? କେଉଁଟା ଯଥାର୍ଥ ଭାବିବା ଉଚିତ ନା? ନିର୍ବାଚନ ଆଗକୁ ଆସୁଛି, ତେଣୁ ଜଣେ ଭଲ ନାଗରିକ ହିସାବରେ ନିଜର ଜନପ୍ରତିନିଧି ବାଛନ୍ତୁ, ନିଜର ଜନମତକୁ ସାର୍ଥକ କରନ୍ତୁ। ମୁଁ କୌଣସି ରାଜନୈତିକ ଅନୁଷ୍ଠାନର ଅଂଶ ନୁହଁ, ବରଂ ମୁଁ ନିରପେକ୍ଷ ଭାବରେ ଗଣତନ୍ତ୍ରକୁ ସମର୍ଥନ କରେ, ଯେଉଁଠି ଜନମତ ଗୁରୁତ୍ୱପୂର୍ଣ୍ଣ, କୌଣସି ରାଜନୈତିକ ଦଳର ସ୍ୱାର୍ଥ ନୁହଁ। ଧନ୍ୟବାଦ। ଯଦି କାହାର ମନକୁ କଷ୍ଟ ହେଇଥିବ, କ୍ଷମା କରିଦେବେ। ଜୟ ଜଗନ୍ନାଥ।